ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବଡ଼ମ୍ବା ଥାନା ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ, ଏଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ହେଲେ ଇନ୍ଦ୍ରମଣି ସେଠ। ଏସସିବି ସ୍ଥାନାନ୍ତରିତ ହୋଇଛନ୍ତି ଦୁଇ ଜଣ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଛି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ପୁଣି ଥରେ କହି ରଖୁଛୁ, କଟକ ବଡ଼ମ୍ବା ଥାନା ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କେତେବେଳେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଇଏ ହେଉଛି ବଡ଼ମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧ ଫାଣ୍ଡି ସାନ୍ତରାବଳି ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଗଞ୍ଜେଇ ମାଫିଆଙ୍କର ଦୁଇଟି ଗୋଷ୍ଠୀ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଗତକାଲି ରାତିରେ ସନ୍ଧ୍ୟା 7ଟା ସମୟରେ ଉଚ୍ଚବାଚ ହୋଇଥିଲା। ପରେ ରାତି ଗୋଟାଏ ସମୟରେ ଇନ୍ଦ୍ରମଣି ସେଠ ଏବଂ ବିକାଶ ସାହୁଙ୍କର ଗୋଟିଏ ଗୋଷ୍ଠୀ ମଦ୍ୟପାନ କରି ହଠାତ୍ ଯାଇ ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସାନ୍ତରାବଳି ଗ୍ରାମରେ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ଜଣେ ମୃତ ହୋଇଛି, ଜଣେ ଆହତ ହୋଇଛନ୍ତି। ଯୋଉ ଆହତ ଜଣକ ହେଉଛନ୍ତି ଇନ୍ଦ୍ରମଣି ସେଠ, ଯିଏ ଜଣେ କି ଗଞ୍ଜେଇ ମାଫିଆ। ଆଉ ଜଣେ ହେଉଛନ୍ତି ବିକାଶ ସାହୁ, ସିଏ ମୃତ ହୋଇଛନ୍ତି, ସିଏ ବି ଜଣେ ଗଞ୍ଜେଇ ମାଫିଆ। ମାଣିଆବନ୍ଧ ଏବଂ ନୂଆ ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣା ଗ୍ରାମରେ ଇଏ ହେଉଛନ୍ତି ଦୁଇ ଜଣ ଗଞ୍ଜେଇ ମାଫିଆ, ଯାହାକୁ ନେଇକି ଦୀର୍ଘ ଦିନ ଧରି ଏଇ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ସନ୍ଧ୍ୟା 7ଟା ସମୟରେ ନୂଆପଟଣାର ଏକ ବଜାରରେ ଉଭୟ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଏବଂ ଉଚ୍ଚବାଚ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଗୋଷ୍ଠୀ, ନୂଆପଟଣାର ଗୋଟିଏ ଗୋଷ୍ଠୀ ଅତ୍ୟଧିକ ମଦ୍ୟପାନ କରି ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ଥିବା ସାନ୍ତରାବଳି ଗ୍ରାମର ଯୋଉ ମଦ ଗଞ୍ଜେଇ ମାଫିଆ, ସେମାନଙ୍କ ଉପରେ ଅତର୍କିତ ଯାଇକି ଆକ୍ରମଣ କରିଥିଲେ। ଏ ଆକ୍ରମଣରେ ଦୁଇ ଜଣ ବର୍ତ୍ତମାନ, ଜଣେ ମୃତ ହୋଇଛି, ଜଣେ ଆହତ ହୋଇଛନ୍ତି ଏବଂ 3 ଜଣଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଆଠଗଡ଼ ଡିଏସ୍ପି ଏବଂ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଲକ୍ଷ୍ମୀନାରାୟଣ।
ସନ୍ତୋଷ, ଆହତଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଛି ଖବର ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଆହତ ହୋଇଛନ୍ତି ଯିଏ, ସିଏ ଇନ୍ଦ୍ରମଣି ସେଠ, ସିଏ ହେଉଛନ୍ତି ଗଞ୍ଜେଇ ମାଫିଆ, ଯିଏ ଦୀର୍ଘ ଦିନ ଧରିକି ତିଗିରିଆ ଅଞ୍ଚଳରେ ଗଞ୍ଜେଇ କାରବାର ଜୋରସୋରରେ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। କିନ୍ତୁ ଗୋଟିଏ କଥା କହି ରଖୁଛୁ, ଏଇ ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଗଞ୍ଜେଇ ମାଫିଆଙ୍କର ଆଡ୍ଡା ଚାଲିଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନି, ଯାହା ଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଏଥିଲେ ପ୍ରତିନିଧି ସନ୍ତୋଷ ବାରିକ। ଯାହା ବର୍ତ୍ତମାନର ବଡ଼ ଖବର, କଟକ ବଡ଼ମ୍ବା ଥାନା ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ବଡ଼ମ୍ବାର ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସାନ୍ତରାବଳିରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ସନ୍ଧ୍ୟା 7ଟାରେ, ଗତକାଲି ସନ୍ଧ୍ୟା 7ଟାରେ ନୂଆପାଟଣାରେ ପ୍ରଥମେ ବଚସା ହୋଇଥିଲା, ତାପରେ ଏହା ଉଗ୍ରରୂପ ନେଇ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା ଏବଂ ଏଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ ଏସସିବିକୁ ସ୍ଥାନାନ୍ତର ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ଗିରଫ ହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କ ବିରୋଧରେ ଲାଗିଛି ଦଫା 354, 354A2, 354D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳନଗର ଅଞ୍ଚଳର ଜଣେ ମହିଳାଙ୍କ ଗାଡ଼ି ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଓ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ, ପରେ ଜାମିନରେ ଆସିଥିଲେ ଶୁଭଙ୍କର।
କ'ଣ ହେଇଛି କୁହନ୍ତୁ?
କ'ଣ ହେଇଛି ସେ?
କିଛି ହେଇନି ଭାଇ, କିଛି ହେଇନି। ମୁଁ ଗୋଟେ ଅଭିଯୋଗ କରିବାକୁ ଯାଇଥିଲି, କିଛି ହେଇନି।
ଆପଣ ଅଭିଯୋଗ କରିବାକୁ ଆସିଥିଲେ ନା ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା?
ମୁଁ ଅଭିଯୋଗ କରିବାକୁ ଯାଇଛି, ଆପଣ ଜାଣିବେ ପରବର୍ତ୍ତୀ।
ଆପଣଙ୍କ ନାଁରେ କେସ୍ ହେଇଛି ବା?
ମୁଁ ଜାଣିପାରିବିନି, ମୁଁ ଜାଣିନି। ଆପଣ ଯଦି କହୁଛନ୍ତି ମୁଁ ଜାଣିଥାନ୍ତି, ମୁଁ ଜାଣିନି।
ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ଆଜି ଫକୀରମୋହନ ସରକାରୀ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା।
100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହା ସହିତ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ମେଡିକାଲ କଲେଜ ଉଦ୍ଘାଟନ ପାଇଁ ବର୍ତ୍ତମାନ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୀର୍ଘଦିନର ଅପେକ୍ଷା ଥିଲା, ଏ ଆଶା ପୂରଣ ହେବାକୁ ଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ତାଜା ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେମିତି କହିଲେ ଦୀର୍ଘ ଦିନର ବାଲେଶ୍ୱରବାସୀଙ୍କର ଗୋଟେ ଆଶା ଥିଲା ବାଲେଶ୍ୱରରେ ମେଡିକାଲ କଲେଜ ହେବ। ସେଭଳି ଗତ 25 ତାରିଖ ଦିନ ମଧ୍ୟ ଏମ୍ସ ର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱର ଉଦ୍ଘାଟନ ହୋଇଛି ଏବଂ ତାପରେ ଦେଖିବା ଯଦି ପୁଣି ଏକ ସଫଳତା ବାଲେଶ୍ୱରକୁ ମିଳିଛି, ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। ସିଧା ଚିତ୍ର ଦେଖିବେ, ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 11:30 ସମୟରେ ବାଲେଶ୍ୱରରେ ପହଞ୍ଚିବେ ଏବଂ ଯେଉଁ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଛି ତାକୁ ଉଦ୍ଘାଟନ କରିବେ। ତାପରେ ବିଧିବଦ୍ଧ ଭାବରେ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଆମ ସହିତ ଛାତ୍ରମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଯେଉଁମାନେ ଆଜିଠୁ ପାଠପଢ଼ା ଆରମ୍ଭ କରିବେ। କ'ଣ କହିବେ ଆପଣ? କହିବାକୁ ଗଲେ ବାଲେଶ୍ୱର ଫକୀରମୋହନ ଯେଉଁ ମେଡିକାଲ କଲେଜର ଇତିହାସର ପ୍ରଥମ ପୃଷ୍ଠାରେ ଆପଣଙ୍କ ନାଁ ରହିବ, କାରଣ ଆପଣ ହେଲେ ପ୍ରଥମ ବର୍ଷର ଛାତ୍ର। କେତେ ଖୁସି ଲାଗୁଛି?
ଆମେ ବହୁତ ଉତ୍ତେଜିତ ଅଛୁ। ଆମେ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ଏବେ ହେଲୁ। ଆମେ ବହୁତ ଖୁସିରେ ଅଛୁ କି ଆମ ପାଇଁ ନୂଆ ଗୋଟେ କଲେଜ ଖୋଲାଗଲା ଆଉ ଅପରଚ୍ୟୁନିଟିସ୍ ମିଳିଲା କି ଆମେ ନିଜ ରାଜ୍ୟରେ ହିଁ ଆଉ ଆମ ନିଜ ଲୋକକୁ ହିଁ ଆମେ ସେବା କରିବୁ। ଆଉ ଆମର ଟିଚିଂ ଫ୍ୟାକଲ୍ଟି ଆମ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସମସ୍ତେ ଇକ୍ୱାଲ୍ ଏମ୍ଫାସିସ୍ ପାଉଛୁ ଏଠି ଷ୍ଟୁଡେଣ୍ଟସ୍ ମାନେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଯେହେତୁ ପ୍ରଥମ ବର୍ଷର ଛାତ୍ର, ଆପଣଙ୍କ ନାଁ ସବୁବେଳେ ରହିଯିବ ଯେଉଁଭଳି ପ୍ରଥମ ବର୍ଷ ଫକୀରମୋହନ କଲେଜ ମେଡିକାଲ କଲେଜରେ ଆପଣ ଛାତ୍ର ରହିଛନ୍ତି, କେତେ ଖୁସି ଲାଗୁଛି?
ଆଜି ତ ବହୁତ ଗର୍ବ ଅନୁଭବ ହେଉଛି ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ର ଛାତ୍ର ହେବାକୁ। ବହୁତ କଷ୍ଟ କରି ପଢ଼ିବୁ ଏବଂ ଲୋକମାନଙ୍କର ସେବାରେ ହିଁ ଜୀବନକୁ ଉତ୍ସର୍ଗ କରିବାକୁ ଚାହିଁବି।
निश्चित भाव आप कहाँ से आए हैं और कितना खुशी लग रहा है क्योंकि आज पहला दिन है? कहाँ से आए हैं?
राजस्थान से।
कैसे लग रहा है आज आप जो पहला दिन है वो आज सीएम आएंगे और उसको इनाग्रेशन होगा, उसके बाद पढ़ाई आएगा, कितना आगे फ्यूचर देख रहे हैं, कैसा लग रहा है?
I am very excited with Fakir Mohan Medical College और अच्छा लग रहा है। चारों तरफ वातावरण अच्छा है, वो यहाँ चारों तरफ हरियाली है और अच्छी फैकल्टी भी है और अच्छी बिल्डिंग और हॉस्टल में सब कुछ अच्छा है, बहुत शानदार लग रहा है।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଶୁଣୁଥିଲେ ଯେଉଁ ଛାତ୍ରମାନେ ମଧ୍ୟ ଉତ୍ସାହ ସହିତ ରହିଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା ସହିତ ଯେଉଁଭଳି ଭାବରେ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଦେଖିବା ଯଦି ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଆମ ସହିତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ 11:30, ସାର୍ କ'ଣ ପ୍ରସ୍ତୁତି ରହିଛି?
ନାଇଁ, ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆମର ଯେଉଁ ୟୁନିୟନ ମିନିଷ୍ଟର, ଯେଉଁ ଆମର State Health and Family Welfare ଆସିକି ପହଞ୍ଚିବେ 11:30ରେ। ଆମର ଆଗେ ପ୍ରଥମେ ହେଲିପ୍ୟାଡ଼ରୁ ସେ ଆସିବେ, ଆସିକି ଏଠି ଯେଉଁ ବ୍ୟାସକବି ଫକୀର ମୋହନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ଆଗେ ଉନ୍ମୋଚନ କରିବେ ଏବଂ ଫୁଲମାଳ ଦେବେ, ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବେ, ଅର୍ପଣ କରିବେ। ତାପରେ ଆମର ଯେଉଁ ଅଛି ମେଡ଼ିକାଲ କଲେଜକୁ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ତାପରେ ଏଠୁ ସରିଲା ପରେ ଏଠୁ ଯିବେ ସେ ଅଡ଼ିଟୋରିୟମ୍ ଯେଉଁ ଅଛି ଆମର ମେଡ଼ିକାଲ କଲେଜର, ସେଠି ସେ ଯେଉଁ ଅଛନ୍ତି ଏ ବର୍ଷର ଯେଉଁ ଷ୍ଟୁଡେଣ୍ଟ ନୂଆ ନୂତନ କରି ଆସିଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ସହିତ ଫାକଲ୍ଟି ମେମ୍ବର ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା, ସେ ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ୍ ବା ଅଭିଭାବକ ଅଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ତାଙ୍କର କାର୍ଯ୍ୟକ୍ରମ ସରିବ, ସେ ପୁଣି ଏଠୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଆମର ଆଇନ ଶୃଙ୍ଖଳା ଦେଖିବେ। ଆମର ଯେଉଁ ମାଜିଷ୍ଟ୍ରେଟ୍ ମାନେ ମୁତୟନ ହେଇଛନ୍ତି ଏବଂ ଆମେ ପ୍ରତ୍ୟେକ ଜାଗାରେ ମଧ୍ୟ ମାଜିଷ୍ଟ୍ରେଟ୍ ଦେଇଛୁ, ପୋଲିସ ଦେଇଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମୁଁ ଭାବୁଛି କାର୍ଯ୍ୟକ୍ରମ ମୋଟାମୋଟି ଭାବରେ ଭଲରେ ହେବ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଯେଉଁଭଳି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ସ୍ଥାନରେ ଏବଂ କିଭଳି ଭାବରେ ଯେଉଁ ଯାହା ଯାହା ପ୍ରସ୍ତୁତି ରହିଛି ତାକୁ ସମୀକ୍ଷା କରିବେ, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମେ ଏପଟେ ବି ଆପଣଙ୍କୁ ଚିତ୍ର ଦେଖିବୁ, ଯେଉଁ ବାଲେଶ୍ୱରର ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ। ଯଦି ବା ଅଡିଟୋରିୟମ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ ଛାତ୍ରଛାତ୍ରୀଙ୍କୁ, କିନ୍ତୁ ତାଙ୍କୁ ବାହାରେ ବି ଶୁଣିବା ପାଇଁ ମଧ୍ୟ ଏଠାରେ ବଡ଼ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ତା ସହିତ ସିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ରହିବେ ବାଲେଶ୍ୱରବାସୀ ରହିବେ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବେ, କାରଣ।
ପୁରା ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖିବା ଯଦି ତାହେଲେ ମେଡିକାଲ କଲେଜ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଏକ ମହତ୍ତ୍ୱ ରଖୁଛି, କାରଣ ବାଲେଶ୍ୱରବାସୀ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବି ଯେଉଁ ଆସନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତି ବା ସେମାନଙ୍କୁ କଟକ ଯିବାକୁ ପଡ଼େ ଚିକିତ୍ସା, ଉନ୍ନତ ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ସେମାନେ ମଧ୍ୟ ଆଶା ହେଇ ରହିଛନ୍ତି ଯେ ଯେଭଳି ଭାବରେ।
ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ବାଲେଶ୍ୱରବାସୀ ନିହାତି ଭାବରେ ଉପକୃତ ହୋଇପାରିବେ। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ପୁରୀରେ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ଅର୍ଥ ଯୋଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବା ଅବସରରେ ଏକଥା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଏକଥା କହିଛନ୍ତି। ଭିତ୍ତିଭୂମି ସହିତ ଜମି ଯୋଗାଇଲେ ସମସ୍ତ ସହଯୋଗ କେନ୍ଦ୍ର ସରକାର କରିବେ ବୋଲି କହିଛନ୍ତି ଚୌବେ। ଏହା ସହିତ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
एक मेडिकल कॉलेज का शुभारंभ हो रहा है। मैं इसके लिए उड़ीसा की जनता को भी, उड़ीसा सरकार के माननीय मुख्यमंत्री जी को भी धन्यवाद देता हूं। उसमें केंद्र सरकार ने अपनी राशि अर्पित किया है। 4 अभी तक खोल पाए हैं। एक मेडिकल कॉलेज और जो पुरी में खोलना है, बहुत ही महत्वपूर्ण स्थान है।
ଆସିବା ବନ୍ୟା ଖବରକୁ। ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ବନ୍ୟା ଜଳକୁ ନେଇ ଆତଙ୍କିତ ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ଲୋକେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ମାଲଦା ପଞ୍ଚାୟତ ପାଣି ଘେରରେ। ଗାଁରେ ଅଣ୍ଟାଏ ଉଚ୍ଚର ପାଣି। 4 ଦିନ ହେଲା ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲଦା, ନପଙ୍ଗ, ସରସଦା, ବାଲିପୋଖରୀ ପଞ୍ଚାୟତ। ଧାମନଗରର ଦୋବଲ, ଷଣ୍ଢପୁରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଏକର ଫସଲ ପାଣିରେ ନଷ୍ଟ ହୋଇଯାଇଛି। ଭଦ୍ରକରେ କେମିତି ରହିଛି ବନ୍ୟା ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଯେହେତୁ ବର୍ଷା ଟିକେ କମିଲାଣି, ଜଳସ୍ତର ଟିକେ କମିଲାଣି, ତଥାପି ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିହାତି ଉପରେ ବୈତରଣୀ ନଦୀର ଜଳସ୍ତର କମିଛି, ବିପଦ ସଂକେତ ଅବସ୍ଥାରେ ଜଳସ୍ତର ପ୍ରବାହିତ ହେଉଛି। କିନ୍ତୁ ବଡ କଥା ହଉଛି ଯୋଉ ଖାଲୁଆ ପଞ୍ଚାୟତ ରହିଲା, ଆମର ରହିଲା ମାଦା ପଞ୍ଚାୟତ ରହିଲା, ବନ୍ଦଳ ମଡିଆଳି, ଏଇ ଦୁଇଟି ପଞ୍ଚାୟତ ବର୍ତ୍ତମାନ ଏଫେକ୍ଟେଡ ଅଛି। କିନ୍ତୁ ଅଲଗା ପଞ୍ଚାୟତରେ ଧୀରେ ଧୀରେ ପାଣି କମିଛି, କିନ୍ତୁ ଯୋଗାଯୋଗ ବାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛି। ଆମେ ଯଦି ଗତକାଲି ଦେଖିଥିଲେ ଯୋଉ ସରତା ପୋଲ ଉପରେ ଯାହା ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିଲା, ସେ ପୋଲ ଉପରୁ ମଧ୍ୟ ରାସ୍ତାରେ ପାଣି କମିଛି, ଲୋକଙ୍କ ଯାତାୟାତ ସୁବିଧା ହେଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଆମେ ଧାମନଗର ବ୍ଲକରେ ଗୌରାଙ୍ଗପୁର ଏସ୍କେପି ଗତକାଲି ଯେପରି ପାଣି ପଶିଥିଲା, କିନ୍ତୁ ସେଠି ପାଣି ନିଷ୍କାସନ ହେଇପାରିନାହିଁ, ଯାହାଫଳରେ ପଦାନୀ, ସୋହଡା, ଅର୍ଜୁନପୁର ବର୍ତ୍ତମାନ ଜଳମଗ୍ନ ଅଛି। କିନ୍ତୁ ଧୀରେ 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 ନଦୀର ଜଳସ୍ତର କମୁଛି, ତା ମଧ୍ୟ ଜଳସ୍ତର କମୁଛି। କିନ୍ତୁ ଯେହେତୁ ଜଳ ନିଷ୍କାସନ ବାଟ କିଛି ନାହିଁ, ତେଣୁକରି କିଛି ଦିନ ନିହାତି 2-3 ଦିନ ପାଣି ରହିବ। କିନ୍ତୁ ମାଳଦା ପଞ୍ଚାୟତରେ ବର୍ତ୍ତମାନ 3-4ଟି ଗାଁରେ ଏବେ ବି ପାଣି ରହିଛି, ଯେଉଁପାରେ କି ମାନେ ଜଳ ନିଷ୍କାସନ ବାଟ ନାହିଁ, ସେମାନଙ୍କ ଯୋଗାଯୋଗ ବାଟ ନାହିଁ, ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ସେମାନେ ନିହାତି ଲୋକମାନେ ନିର୍ଭର କରୁଛନ୍ତି। ଏବଂ ଯୋଉ ଗାଁରେ 4-5ଟି ଟ୍ୟୁବୱେଲ ଅଛି, ଆମେ କାଲି ଦେଖେଇଥିଲୁ ଭିଜୁଆଲରେ, ସେଇ 5ଟି ଟ୍ୟୁବୱେଲ ମଧ୍ୟ ପୁରା ପାଣି ଭରିଥିଲା। କିନ୍ତୁ ବର୍ତ୍ତମାନ ବଡ ସମସ୍ୟା ହଉଛି ପାନୀୟ ଜଳ ସମସ୍ୟା। ଯଦି ଗାଁ ଲୋକମାନେ ସେଇ ପାଣିକି ପିଅନ୍ତି, ନିହାତି ରୋଗ ବ୍ୟାପିବ। ଯେପରି ଭାବରେ ଗତକାଲି ତହସିଲଦାର କହୁଥିଲେ ଯେ ସମସ୍ତ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନେ ବୁଲି ଦେଖୁଛନ୍ତି, ପାନୀୟ ଜଳ ସମସ୍ୟା, ରୋଗ ଚିକିତ୍ସା କରୁଛନ୍ତି। କିନ୍ତୁ ପାଣି ଛାଡିଗଲା ପରେ କାହାର ଘର ଭାଙ୍ଗିଛି, କଣ ଭାଙ୍ଗିଛି, ତାର କ୍ଷୟକ୍ଷତି ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଗୋଟେ ବଡ ସମସ୍ୟା ଠିଆ ହେଇଛି। ଯେପରି କୃଷି ଅଧିକାରୀ କହୁଥିଲେ ଯେ ଆମେ ସେମାନେ ସମସ୍ତ ଅଞ୍ଚଳ ବୁଲି ଦେଖୁଛନ୍ତି, ତିହିଡି ବ୍ଲକ, ଭଦ୍ରକ ବ୍ଲକ, ଭଣ୍ଡାରପୁର ବ୍ଲକ, ତିନୋଟି ବ୍ଲକର 50ରୁ ଅଧିକ ପଞ୍ଚାୟତର ବର୍ତ୍ତମାନ ଚାଷ ଜମି ଜଳମଗ୍ନ ଅଛି ଏବଂ ଚାଷ ଜମି ପାଖାପାଖି 8ରୁ 10 ଜଣ ବୁଡିକି ରହିଛି। ଯାହାଫଳରେ ଏବର୍ଷ ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ଚାଷୀମାନେ, ନିହାତି ତାଙ୍କ ମେରୁଦଣ୍ଡ ଉପରେ ପ୍ରଭାବ ପଡିବ। କାହିଁକି ନା ଯଦି ଚାଷ କାମ ବୁଡିଗଲା, ପୁରା ଚାଷୀ ବୁଡିଲା ବର୍ଷେ, ତେଣୁକରି ଚାଷୀ ଯଦି ଚାଷର ପ୍ରଭାବ ପଡେ, ଚାଷୀ ଉପରେ ନିହାତି ଏହାର ପ୍ରଭାବ ପକେଇବ। ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ନଜର ରଖିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥ ଅଧିକ ସୂଚନା ପାଇଁ। ପ୍ରତିନିଧି ପାର୍ଥସାରଥୀ ନାୟକ ବର୍ତ୍ତମାନ କେମିତି ରହିଛି ଭଦ୍ରକରେ ବନ୍ୟା ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବ୍ରହ୍ମଚାରୀପାଟଣାଠାରେ କାଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ମଲ୍ଲିକାପୁର ଧୂସୁରୀ ରାସ୍ତା ବୁଡ଼ି ରହିଥିବାରୁ ଦଶରଥପୁରକୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଏପଟେ ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେହିପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।